ରାହୁଲ ସେତେବେଳେ ଜୀବନର ଶେଷ ସମୟରେ ହସ୍ପିଟାଲରେ ଜୀବନ ମରଣ ସହ ଲଢ଼ୁଥିଲେ। କିନ୍ତୁ ଡାକ୍ତରଖାନା ବେଡ୍ରେ ସେ ମୃତ୍ୟୁ ପାଇଁ ନଥିଲେ ଚିନ୍ତିତ। ସେ ଭାବୁଥିଲେ ତାଙ୍କ ସୋସିଆଲ ମିଡ଼ିଆ ଗ୍ରୁପ୍ କଥା। ତାଙ୍କୁ ଅକ୍ସିଜେନ୍ କି ଔଷଧର ଚିନ୍ତା ନଥିଲା। ଚିନ୍ତା ଥିଲା ତାଙ୍କ ପରେ ସେହି ଗ୍ରୁପ୍ର ପରିଚାଳନା କରିବ କିଏ, ସେହି ଗ୍ରୁପ୍ରେ ଥିବା କ୍ୟାନ୍ସର ରୋଗୀ କାହା ସହ ମନ ଖୋଲି ସେମାନଙ୍କର ରୋଗ ସମ୍ପର୍କରେ ଆଲୋଚନା କରିବେ, କେମିତି ସେମାନଙ୍କର ଚିକିତ୍ସା ହେବ। ସ୍ୱାମୀଙ୍କର ଶେଷ ଇଚ୍ଛାକୁ ପୂରଣ କରିଛନ୍ତି ରାଶି ଯାଦବ। ସ୍ୱାମୀଙ୍କ ତିଆରି ସୋସିଆଲ ମିଡିଆ ଯୋଦ୍ଧାଜର ପରିଚାଳନା କରୁଛନ୍ତି ରାଶି। ଏହି ଗ୍ରୁପରେ ଅଛନ୍ତି 15,000 କ୍ୟାନ୍ସର ରୋଗୀ। ଏଠାରେ ସେମାନେ ନିଜ କଷ୍ଟ ଯନ୍ତ୍ରଣା ସମ୍ପର୍କରେ କଥାବାର୍ତ୍ତା ହୁଅନ୍ତି। ଏଥିସହ କ୍ୟାନ୍ସରରୁ ଭଲ ହେଉଥିବା ରୋଗୀମାନେ ଏଠାରେ ଅନ୍ୟକୁ ଏହି ରୋଗ ସହ ଲଢ଼ିବାକୁ ସାହସ ମଧ୍ୟ ଯୋଗାଉଛନ୍ତି। ଗ୍ରୁପର ସଦସ୍ୟମାନେ ଟଙ୍କା ଯୋଗାଡ଼ କରି ଅଭାବୀଙ୍କ ଚିକିତ୍ସା ପାଇଁ ମଧ୍ୟ ଦେଉଛନ୍ତି। 2013ରେ ବାଙ୍ଗାଲୁରୁରେ ଡେଙ୍ଗୁ ବ୍ୟାପିଥିଲା। ସେ ସମୟରେ ରାହୁଲଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା। ଏଥିପାଇଁ ସେ ମଣିପାଲ ହସ୍ପିଟାଲ ଯାଇ ତାଙ୍କର ରକ୍ତ ପରୀକ୍ଷା କରାଇଲେ। ରିପୋର୍ଟରେ ଡେଙ୍ଗୁ ନେଗେଟିଭ୍ ଆସିଲା। ଡାକ୍ତରଙ୍କ ସନ୍ଦେହ ହେଲା, ସେ ତାଙ୍କର ଆଉ କିଛି ଟେଷ୍ଟ କଲେ। ଜଣାପଡ଼ିଲା ରାହୁଲଙ୍କର PCL ବା ପ୍ଲାଜମା ସେଲ୍ ଲ୍ୟୁକେମିଆ। PCL ଏକ ବିରଳ ଓ ବିପଜ୍ଜନକ କ୍ୟାନ୍ସର ରୋଗ। ଏଥିରେ ଆବନର୍ମାଲ ପ୍ଲାଜମା ସେଲ୍ ରକ୍ତରେ ମିଶିଯାଏ। ସ୍ୱାସ୍ଥ୍ୟ ପ୍ଲାଜମା ସେଲ୍ ଶରୀରରେ ଥିବା ଇନଫେକ୍ସନ୍ ସହ ଲଢ଼େ, କିନ୍ତୁ PCL ରୋଗୀଙ୍କ ଶରୀରରେ ପ୍ଲାଜମା ସେଲ୍ ଇନଫେକ୍ସନ୍ ସହ ରୋଗ ପ୍ରତିରୋଧକ ଆଣ୍ଟିବଡି ତିଆରି କରିବା ସ୍ଥାନରେ ପେରାପ୍ରୋଟିନ୍ ତିଆରି କରେ, ଯାହା ଇନଫେକ୍ସନ୍ ସହ ଲଢ଼ିପାରେନି। PCL ରୋଗୀ କେମୋଥେରାପି ଏବଂ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ ଚିକିତ୍ସା କରନ୍ତି। ଦୀର୍ଘ ଦିନର ଚିକିତ୍ସା ସତ୍ତ୍ୱେ ରାହୁଲ 2017 ମସିହା ଜୁନ୍ 13 ତାରିଖ ଦିନ ପ୍ରାଣ ହରାଇଥିଲେ। ରାହୁଲ ହସ୍ପିଟାଲରେ ଚିକିତ୍ସା ହେଉଥିବା ସମୟରେ ଯୋଦ୍ଧା ସୋସିଆଲ ମିଡ଼ିଆ ଗ୍ରୁପ୍ କରିଥିଲେ। ରୋଗକୁ ନେଇ ନିଜର ଅନୁଭୂତି ବାଣ୍ଟିବା ଏବଂ କ୍ୟାନ୍ସର ରୋଗୀଙ୍କୁ ସାହାଯ୍ୟ କରିବା ପାଇଁ ଏହି ଗ୍ରୁପର ଆରମ୍ଭ ହୋଇଥିଲା। ଜୀବନର ଶେଷ ସମୟ ପର୍ଯ୍ୟନ୍ତ ରାହୁଲ ଏହି ଗ୍ରୁପ୍ କଥା ଚିନ୍ତା କରୁଥିବା ତାଙ୍କ ପତ୍ନୀ କହିଛନ୍ତି, ଯେଉଁଥିପାଇଁ ତାଙ୍କ ପତ୍ନୀ ରାଶି ଆଗକୁ ଏହି ଗ୍ରୁପ୍ ପରିଚାଳନା କରିବାର ନିଷ୍ପତ୍ତି ନେଇଛନ୍ତି। ଏବେ ବି ଏହି ଗ୍ରୁପରେ ଲୋକେ ନିଜର ସମସ୍ୟାକୁ ନେଇ ଆଲୋଚନା କରୁଛନ୍ତି, ପରସ୍ପରର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରୁଛନ୍ତି। ସତରେ ସେମାନେ ଯୋଦ୍ଧାଜ, ହାରନ୍ତି ନାହିଁ, ହାରିବେ ନାହିଁ। Bureau report, Prameya news 7.com।